ମୋ ଘର ଭଙ୍ଗା ଭଙ୍ଗି ହେଇଥିଲା, ଘର ଲେଖା ହେଇକି ଦିଆହେଇଥିଲା। କୋର୍ଟ କହିଲା ଯେ ପୋଲିସ ଚାକିରି କରିଛି ସେଇଟା କାଟି ଦେଇଛନ୍ତି। ସିଏ ପୋଲିସ ଚାକିରି ପାଇଲେ ପେନସନ୍ ପାଆନ୍ତାନି ନା। ଆଗରୁ ସେଇ ଚାଷ ବାସ ବନ୍ଦି ଏଇଆ କରୁଥିଲୁ, ଆଉ ଗଲା ବର୍ଷ କିଛି ଫସଲ ହେଲାନି। ଏ କ'ଣ ଚାଉଳ ଗଣ୍ଡେ ମିଳୁଥାଏ ସେତିକି।
ମୁଁ ଆଜ୍ଞା ଯେତେବେଳେ ଓଡ଼ିଆଆର୍ପିରେ ଘର ଆସିଲା, 3200 ଟଙ୍କା ପାଇଥିଲୁ। ଓଡ଼ିଆଆର୍ପିରେ ଘର ଆସିଲା, 4832ରେ ସିଲେକ୍ସନ୍ ହେଇଥିଲେ ବିରଭଦ୍ର ପ୍ରଧାନ ଓଡ଼ିଆଆର୍ପି ପାଇବା ପାଇଁ। ଯେତେବେଳେ PS ମାନଙ୍କୁ ନିର୍ଦ୍ଦେଶନା ଦିଆଯାଇଥିଲା ଯେ ପଞ୍ଚାୟତରେ ଆପଣ କେଉଁଠି କିଏ ଇନ୍ଦିରା ଆବାସ ପାଇଛି, କ'ଣ ପାଇଛି, କିଏ ଓଡ଼ିଆଆର୍ପି ପାଇଛି, କିଏ କ'ଣ କାହାର ଅସୁବିଧା ଅଛି, କ'ଣ କିଏ ଚାକିରି କରିଛି, ମିଛରେ କିନ୍ତୁ PS କାହା ନିର୍ଦ୍ଦେଶରେ କାଟିଛନ୍ତି କହିପାରିବିନି, କିନ୍ତୁ ମିଛରେ 102 ବର୍ଷ ବୁଢ଼ାକୁ ପୋଲିସ ଚାକିରି କହି କାଟି ଦେଇଛନ୍ତି। ଆମର ଜବ୍ କାର୍ଡ଼, ରାସନ କାର୍ଡ଼ ସବୁ ଅଛି। ମୁଁ ଏହା ଦ୍ୱାରା sub collector, collector, BDO plus grievance କରିଥିଲି। ଏଇଠି 2 ବର୍ଷ ହେଲା ସେ ଗ୍ରିଭେନ୍ସଟାକୁ ଲୁଚେଇକି ରଖିଛନ୍ତି। ମୁଁ ଯେତେବେଳେ ସବ୍ କଲେକ୍ଟର ପାଖରେ ପହଞ୍ଚିଲି, ବହୁବାର ଆଜ୍ଞା ବିଡ଼ିଓଙ୍କ ଦ୍ୱାରସ୍ଥ ହେଇଛି ଆଉ ଗ୍ରିଭେନ୍ସ ଦ୍ୱାରା ହେଇଛି। ଯେତେବେଳେ ସବ୍ କଲେକ୍ଟରଙ୍କ ଦ୍ୱାରା ପହଞ୍ଚିଲି, ସବ୍ କଲେକ୍ଟର କହିଲେ କି ବିଡ଼ିଓଙ୍କୁ ଫୋନ୍ କଲେ ଯେ ବର୍ତ୍ତମାନ ତୁମେ କାହିଁ ସେ 102 ବର୍ଷର ବୁଢ଼ା ମିଛରେ ପୋଲିସ ଚାକିରି କହିକି କାଟିଛ, ତାଙ୍କର ରିପୋର୍ଟଟା କାହିଁ ତୁମେ ଦେଉନ କଲେକ୍ଟରଙ୍କ ପାଖକୁ? ସେତେବେଳେ କହିଲେ ମୋତେ, କହିଲେ ତୁ ଯା, ଶନିବାର ଦିନ ସେ ରିପୋର୍ଟ ଧରିକି ଆସିବୁ। ତାପରେ ଏଡ଼ିଏମ୍ ପାଖକୁ ଗଲି, ତାପରେ ଇମର୍ଜେନ୍ସି ପାଖକୁ ଗଲି। ସେ କହିଲେ ତୁମେ ତ ରିପୋର୍ଟ ଆଜି ଯାଇକି କେହି ଦେଉନାହାନ୍ତି, ତୁମେ କ'ଣ ଆସୁଛ? ମୁଁ ଯେତେବେଳେ ରିପୋର୍ଟ ପାଇଁ ବିଡ଼ିଓ ପାଖକୁ ଆସିଲି, ବିଡ଼ିଓ କହୁଛନ୍ତି ଆଜି ନାହିଁ, କାଲି ସେ ଯାଇଛି, ଆଜି କ୍ଲର୍କ ନାହିଁ, ସେ ଏଠିକି ଯାଇଛି, ସେଠିକି ଯାଇଛି, ଏମିତି କି ଧୂଆଁ ମାରିକି ମଧୁଚନ୍ଦ୍ରିକା କରିକି ଆଜ୍ଞା ଏଇଠି ପିକନିକ୍ କରିକି ବୁଲୁଛନ୍ତି।